ମର୍ଣ୍ଣିଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ହେଇଗଲାଣି 9ଟା। ତ ଆଇସା ତାର ଉଠିକି ବ୍ରସ୍ କରିକି, ବ୍ରେକଫାଷ୍ଟ କରିକି ପାଠପଢ଼ା ଷ୍ଟାର୍ଟ କରିଦେଇଛି। ମୁନା ବି ବ୍ରେକଫାଷ୍ଟ କରିକି ଅଫିସ୍ ଗଲାଣି। ତ ମୁଁ ଚାଉଳକୁ ବିରିକି ଫାଷ୍ଟ ପାଣିରେ ତାକୁ ଭିଜେଇ ଦେଇଛି। ତ କାଲି ପ୍ରଥମାଷ୍ଟମୀ ପାଇଁ ତ ଚାଉଳ ବିରି ଆଜିଠୁ ମୁଁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି ପୁରା। ଆଜିଠୁ ହିଁ ବାଟିଦେଲେ ପିଠାଟା ବହୁତ ବଢ଼ିଆ, ବହୁତ ସ୍ମୁଥ୍ ବି ହେଇଯିବ। ତ ଚାଲନ୍ତୁ, ମୁଁ ଚାଉଳକୁ ଛାଣିବି। ଛାଣି ସାରିଲା ପରେ ମୁଁ ଟିକେ ଖରାରେ ବି ଶୁଖେଇଦେବି। ତାପରେ ତାକୁ ଟିକେ ଚାଉଳକୁ ଏକ୍ସଟ୍ରା ହିଁ ଗ୍ରାଇଣ୍ଡିଙ୍ଗ କରିବି। ତ ବିରି ଏକ୍ସଟ୍ରା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏକାଠି ପକେଇକି ମିକ୍ସ କରିଦେବି। ତ ବହୁତ ସାରା କାମ ଅଛି। ତ ଗହମ ବି ଛାତ ଉପରେ ଶୁଖେଇବାର ଅଛି। ତ ବହୁତ କିଛି କାମ ଅଛି। ତ କାମ ସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଏଠି ଚାଉଳକୁ ବିରିକି ଭିଜେଇ ଦେଇଥିଲି। ତ ଚାଉଳକୁ ମୁଁ 2-3 ଘଣ୍ଟା ଭିଜେଇଲା ପରେ ବାହାର କରିଦେଇଛି। ତ ତା ଦେହରୁ ପାଣି ଛାଡ଼ିଗଲା ପରେ ମୁଁ ତାକୁ ଟିକେ ଖରାରେ ଶୁଖେଇଦେବି। ତ ଏଇଠି ଗିନାରେ କିଛି ଚାଉଳ ବି ଭିଜେଇ ଦେଇଛି। ତ ତାକୁ ମୁଁ ରାତିରେ ଝୋଟି ଦେବି। ପ୍ରଥମାଷ୍ଟମୀରେ ଘରେ ତ ଝୋଟି ଦିଆଯାଏ। ଆଉ ତ ସେପଟେ ରହିଲା ବିରି। ତ ବିରିକି ମୁଁ ସେମିତି ଭିଜେଇକିନା ରଖିଛି, ତାକୁ ବାହାର କରିନି। ତ ମୁଁ ଏଠି ଚାଉଳ ବିରିକି ବାଟି ସାରିଲାଣି। ତ ଚାଉଳକୁ ମୁଁ ଏକ୍ସଟ୍ରା ହିଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ତାପରେ ବିରି ଗ୍ରାଇଣ୍ଡିଙ୍ଗ କଲି। ତ ଚାଉଳକୁ ମୁଁ ବିରିରେ ପକେଇକି ଭଲସେ ମିକ୍ସ କରିଦେଇଛି। ତ ମିକ୍ସ କରିକି ରଖିଦେବି, ଓଭରନାଇଟ୍ ପାଇଁ ରଖିଦେବି। ତ ଏଇଠି ରହିଲା କିଛି ଚାଉଳ ବାଟି ଦେଇଛି ଗିନାରେ, ତ ତାକୁ ମୁଁ ଝୋଟି ପକାଇବା ପାଇଁ।
ତ କାଲି ପ୍ରଥମାଷ୍ଟମୀ ପାଇଁ ଆଇସାର ପୁରା ମେହେନ୍ଦି ଲଗା ରେଡ଼ି ହେଇଗଲାଣି। ତ ଏବେ ମେହେନ୍ଦି ଲଗା ସରିଗଲା ନାଇଁ ସାର୍, ଆଇସାକୁ ନିଦ ଲାଗିଲାଣି। ତ ଏବେ ଟାଇମ୍ ହେଇଗଲାଣି ପୁରା 12ଟା। ତ ମୁଁ ସବୁ ଟିକେ ଝୋଟି ବି ପକାଇ ଦେଇଛି। ତ ଏଇଟା ହେଲା ବାହାର ପଟ, ଦେଖନ୍ତୁ ଘରକୁ ଫାଷ୍ଟ ଏଣ୍ଟ୍ରି। ତ ମୋର ଏବେ ଝୋଟି ପକା। ତ ଆଇସାର ବି ଟିକେ ମେହେନ୍ଦି ବି ଲଗେଇ ଦେଇଛି। ତ ସବୁ କାମ ସରିଗଲାଣି। ତ ମଶାରୀ ବି ଟଣା ସରିଲାଣି ଆମର ଶୋଇବା ପାଇଁ। ତ ଖାଲି ବାସନ ଟିକେ କ୍ଲିନ୍ କରିବାର ଅଛି। ତ ବାସନ କ୍ଲିନ୍ କରିଦେବି, ତାପରେ ଶୋଇବା। ତ ସକାଳୁ ବହୁତ ସାରା କାମ ଅଛି। ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଲା। ତ ଘର ପୋଛିକି ସବୁ ଝୋଟି ଦିଆହେଲା। ତ କାଲି ପ୍ରଥମାଷ୍ଟମୀ ପାଇଁ ମୁଁ ଝୋଟି ଦେଇଦିଏ। ତ ଆଇସାକୁ ବି ମେହେନ୍ଦି ଟିକେ ଲଗେଇଦେଲି। ତ ଏବେ ଟାଇମ୍ ହେଇଗଲାଣି 12:30। ବାସନ ସବୁ ବି କ୍ଲିନ୍ ହେଲା। ତ ସବୁ କାମ ସରିଗଲାଣି। ତ କାଲି ହିଁ ମର୍ଣ୍ଣିଂରେ ବି ଉଠିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟିଆ ସା ବ୍ଲଗ୍ଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ, ମୁଁ ରହିଲି। Bye bye, good night.